ଶ୍ରମମନ୍ତ୍ରୀଙ୍କ ଦିନିକିଆ କୋଇଡ଼ା ଗସ୍ତ। ନୂତନ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ନିମନ୍ତେ କଲେ କ୍ଷେତ୍ର ପରିଦର୍ଶନ। ମାନ୍ୟବର ଶ୍ରମ ନିୟୋଜନ ତଥା କର୍ମଚାରୀ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ କୋଇଡ଼ା ଗସ୍ତ କାର୍ଯ୍ୟକ୍ରମରେ ଆସି କମଣ୍ଡଠାରେ ଏକ ନୂତନ ଇଏସ୍ଆଇ ହସ୍ପିଟାଲ ସ୍ଥାପନ ନିମନ୍ତେ କ୍ଷେତ୍ର ପରିଦର୍ଶନ କରିଥିଲେ। ପ୍ରଶାସନ ତରଫରୁ ଏହି ହସ୍ପିଟାଲର ନିର୍ମାଣ ପାଇଁ କମଣ୍ଡଠାରେ 50 ଡେସିମିଲ ପରିମିତ ଜମି ପ୍ରଦାନ, ଏହା 50 ବେଡ୍ ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନୂତନ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ କୋଇଡ଼ାଠାରେ ଏକ ଅସ୍ଥାୟୀ ଇଏସ୍ଆଇ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଆଜି ମନ୍ତ୍ରୀ ମହୋଦୟ ବଣାଇଠାରେ ଏକ ନୂତନ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ପାଇଁ କ୍ଷେତ୍ର ପରିଦର୍ଶନ ଓ ଗୋପନାଠାରେ ଜଗନ୍ନାଥ ସଂସ୍କୃତି ଗୃହର ଶିଳାନ୍ୟାସ ଇତ୍ୟାଦି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ESI director Ashok Panda, SC Das, assistant executive engineer Sandeep Goyal, ଡାକ୍ତର ସୁରେନ୍ଦ୍ର ନାୟକ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ତହସିଲଦାର ଅନିଲ ଆଚାର୍ଯ୍ୟ, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ ପ୍ରମୁଖ ମନ୍ତ୍ରୀ ମହୋଦୟଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।